ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେଉର ରେସିପି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଆଗରୁ ବୁନ୍ଦିର ରେସିପି ଅପଲୋଡ଼ କରିଛି। ଗୋଟେ କପ୍ ମଇଦା ନେଇଛି, ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହେଙ୍ଗୁ ଦେବା, ଅଳ୍ପ ଟିକେ ଜୁଆଣି ଏଇଭଳି ଭାବରେ ହାତରେ ଦଳି ନେବା। ଏବେ ଭଲ ଭାବରେ ବେସନ, ହଳଦୀ, ଲୁଣ ମିଶାଇ ନେବା। ଅଳ୍ପ ଅଳ୍ପ ଟିକେ ପାଣି ଦେବା। ମନେ ରଖିବେ, ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଏଇଭଳି ଭାବରେ ଶୁଖିଲା ଶୁଖିଲା ଗୋଳେଇ ନେବା। ଏବେ ଦେଖନ୍ତୁ, ଏଇଭଳି ଭାବରେ ବେସନ ଗୋଳେଇ ନେବା। ମୁଁ ଏଇ ଟାଇପ୍ର ସେଉ ଛାଞ୍ଚ ନେଇଛି। ଏବେ ସେଉ ଛାଞ୍ଚରେ ଅଳ୍ପ ତେଲ ଲଗେଇ ନେବା। ଏବେ ପ୍ରସ୍ତୁତ କରିଥିବା ବେସନ ଏଇଭଳି ଭାବରେ ସେଉ ଛାଞ୍ଚରେ ଭରି ନେବା। ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ତେଲ ବସେଇ ଦେଇଛି। ତେଲ ଗରମ ହେଲା ପରେ ଏଇଭଳି ଭାବରେ ସେଉ ଛାଣି ନେବା। ମନେ ରଖିବେ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣିବେ, କମ୍ ଆଞ୍ଚରେ ଛାଣିବେ ନାହିଁ କିମ୍ବା ବେଶୀ ହାଇ ଫ୍ଲେମ୍ରେ ଛାଣିବେ ନାହିଁ। ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ ଏଇଭଳି ଭାବରେ ସେଉ ବୁନ୍ଦି ପ୍ରସ୍ତୁତ କରିକି ଭୋଗ ଲଗେଇ ପାରିବେ। ଦୁଇ ପ୍ରକାର ଛାଞ୍ଚରେ ସେଉ ପ୍ରସ୍ତୁତ କରିଛି, ଗୋଟେ ସରୁ ଛାଞ୍ଚରେ ଆଉ ଗୋଟେ ବଡ଼ ହୋଲ ଛାଞ୍ଚରେ।